କାଳି ବୋହୂ ଚିଜ୍ ଆମଲେଟ୍ ବାଲି। ମା, ଜଲ୍ଦି ଦେଖି ଆସେ କିଏ ଆସିଛି।
ଆରେ କ'ଣ ହେଲା? ତୁ କାହିଁକି ଏମିତି ଚିଲଉଛୁ? ଆଉ ତୋ ସହିତ ଇଏ କିଏ?
ହଁ ମା, ମୁଁ ବାହା ହେଇଯାଇଛି।
ହଇରେ, ତୁ ବାହା ହେଇଗଲୁ ଆଉ ମତେ କହିଲୁନୁ? ଝିଅ ଦେଖିବାକୁ କେମିତି, ତା ଘର କୋଉଠି, ତା ଖାନଦାନୀ ଅଛି କି ନାହିଁ, ସେ ଗୁଣବତୀ କି ନାହିଁ? ମୋର ତ ଗୋଟିଏ ବୋଲି ପୁଅ, ଆଉ ସିଏ ବି ନିଜ ଇଚ୍ଛାରେ ବାହା ହେଇ ପଇଲା। ଆରେ ମୋର ତ ଫୁଟା କପାଳ। ଆରେ କିଛି ନହେଲେ ତୁ ତ ମତେ କହିଥାନ୍ତୁ ନା।
ମା, କିଛି କଥା ଏମିତି ହେଇଗଲା ଯେ ମତେ ତୁରନ୍ତ ରୀନା ସହିତ ବାହା ହେବାକୁ ପଡ଼ିଲା।
ମୁଁ କେତେ ସ୍ୱପ୍ନ ଦେଖିଥିଲି ତୁ ଘୋଡ଼ାରେ ଯିବୁ, ବ୍ୟାଣ୍ଡ ବାଜା ସହିତ ମୁଁ ମୋ ବୋହୂକୁ ଆଣିବି, ଆଉ ତୁ ବରଣମାଳା ପକେଇ ସିଧା ଠିଆ ହେଇ ଦୁଆର ମୁହଁରେ କହୁଛୁ କି ମୁଁ ତୋ ବୋହୂକୁ ନେଇ ଆସିଲି। ଏମିତି କ'ଣ ବାହାଘର ହୁଏ? ଆରେ କୋଉଥିପାଇଁ ଏତେ ଯୁକ୍ତିତର୍କ ହଉଛି ଭାଇ? ତୁ କ'ଣ ବାହା ହେଇଗଲୁ ଆଉ କହିନୁ?
ଛୋଟି, ସିଏ କଥା କ'ଣ କି?
ଆରେ କଥା ଯେମିତି ହେଇଥାଉ କି ନାହିଁ କାହିଁକି, ଆରେ ଭାଉଜକୁ ନେଇକି ଆସି ତା ମୁହଁ ଟିକେ ଦେଖା। ମୋର ଗୋଟିଏ ବୋଲି ଭାଉଜ ଦେଖିବାକୁ କେମିତି?
ଅନିତା ଉତ୍ସୁକତା ବଶତଃ ରୀନାର ଓଢ଼ଣୀ ଯେତେବେଳେ ଉପରକୁ ଉଠେଇଲା, ସେତେବେଳେ ଶିଲା ଆଉ ଅନିତାର ପାଦ ତଳୁ ଯେମିତି ମାଟି ଖସିଗଲା। ମା ଝିଅ ଦୁଇ ଜଣ ତାକୁ ଦେଖିକି ପଛକୁ ଘୁଞ୍ଚିଗଲେ।
ଆରେ ସୋନୁ, ତୁ ଏ କାହାକୁ ଉଠେଇ ଆଣିଛୁ? ତତେ ଆଉ କେହି ମିଳିଲେନି, ତୁ ଏ କାଳି ବୋହୂଟେ ଧରିକି ଆସିଛୁ? ଆରେ ୟାର ଚୁଟି ଆଉ ଦେହର ରଙ୍ଗ ଗୋଟିଏ ପରି ଲାଗୁଛି। ହେ ଭଗବାନ, ଇଏ ତ ଚୁପଚାପ ବାହା ହେଇଗଲା ଆଉ ବୋହୂଟେ ନେଇକି ଆସିଲା, ସିଏ ବି ପୁରା କାଳି। ମୁଁ ୟାର କ'ଣ କରିବି? ହଇରେ ଭାଇ, ତତେ ଆଉ କ'ଣ କେହି ଝିଅ ମିଳିଲେନି ଯେ ତୁ ଏ କାଳି ଝିଅଟାକୁ ବାହା ହେଇଗଲୁ? ଆରେ କଲେଜରେ ତ ତୋ ପଛରେ ଝିଅମାନେ ପାଗଳ ପରି ଦୌଡୁଥିଲେ, ଆଉ ତୁ ଶେଷକୁ ପସନ୍ଦ କଲୁ ଏଇ କାଳିଟାକୁ। ଆରେ ତୁ ଯଦି ଥରଟିଏ ମତେ କହିଥାନ୍ତୁ ତତେ ବାହା ହବାର ଅଛି ବୋଲି, ତାହେଲେ ମୁଁ ଝିଅମାନଙ୍କର ଲାଇନ୍ ଲଗେଇ ଦେଇଥାନ୍ତି। ହଇରେ, ତତେ ଏଇ କାଳିଟା ଭିତରେ କ'ଣ ପସନ୍ଦ ଆସିଲା?
ଆରେ ବହୁତ ହେଇଗଲା, ତମେ ଦି ଜଣ ସେତେବେଳୁ ତାକୁ ଗୋଟେ କାଳି କାଳି କହି ଚାଲିଛ। ମନେ ରଖ, ସେ ଏବେ ଏ ଘରର ବୋହୂ ଆଉ ମୋ ସ୍ତ୍ରୀ, ଆଉ ମୁଁ ମୋ ସ୍ତ୍ରୀ ବିଷୟରେ ଗୋଟେ ବି ଖରାପ ଶବ୍ଦ ଶୁଣିପାରିବିନି। ମୁଁ ଜାଣିଛି ତା ଦେହର ରଙ୍ଗ କଳା, କିନ୍ତୁ ସେ ସ୍ୱଭାବରେ ବହୁତ ଭଲ। କହିବାକୁ ଗଲେ ରୀନା ଗୋଟିଏ ବହୁତ ଭଲ ଝିଅ। ଆରେ ମୁଁ ୟା ରଙ୍ଗ ରୂପକୁ ଦେଖିକି ନୁହଁ, ୟା ଗୁଣକୁ ଦେଖିକି ବାହା ହେଇଛି। ତମେ ଦି ଜଣ ତାକୁ ଟିକେ ପରଖିକି ତ ଦେଖ, ତମେ ଦି ଜଣ ବି ତାକୁ ବହୁତ ଭଲ ପାଇ ବସିବ।
ମତେ ଏ କାଳି ଝିଅ ଜମାରୁ ବି ପସନ୍ଦ ନୁହେଁ। ତୁ ଯଦି ଏ ଝିଅକୁ ବୋହୂ ରୂପରେ ସ୍ୱୀକାର କରିବାକୁ ଚାହୁଁଛୁ, ତାହେଲେ ତୁ ତାକୁ ରଖିପାରୁ, କିନ୍ତୁ ମୋର ତା ସହିତ କିଛି ବି ସମ୍ପର୍କ ନାହିଁ। ଆରେ ବୋହୂ ଦେଖିବା ପାଇଁ ଯେତେବେଳେ ପଡ଼ୋଶୀମାନେ ଆସିବେ, ସେତେବେଳେ ମୁଁ ତାଙ୍କୁ କି ମୁହଁ ଦେଖେଇବି? ଆଉ ମୋର ସବୁ ସାଙ୍ଗମାନେ ମତେ କେତେ ଥଟ୍ଟା କରିବେ। ନା ନା, ମତେ ଏମିତିକା ଭାଉଜ ଦରକାର ନାହିଁ।
ସୁଷମା ଆଉ ଅନିତା ରୀନାକୁ ଦେଖିକି ବହୁତ ରାଗିଗଲେ ଆଉ ନିଜ ନିଜ କୋଠରୀକୁ ଚାଲିଗଲେ। ବିଚାରୀ ରୀନା ସେମିତି କବାଟ ପାଖରେ ଛିଡ଼ା ହେଇକି ନିଜର ସ୍ୱାଗତ ପାଇଁ ପ୍ରତୀକ୍ଷା କରି ରହିଲା। ସେତେବେଳେ ସୋନୁ ଗୋଟିଏ କଳସୀରେ ଚାଉଳ ଆଣି ଦୁଆରବନ୍ଧରେ ରଖିଲା ଆଉ ଅନିତାକୁ ଗୃହପ୍ରବେଶ ପାଇଁ ନିର୍ଦ୍ଦେଶ ଦେଲା। ରୀନା ମଧ୍ୟ ଉଦାସ ମନରେ ଗୃହପ୍ରବେଶ କଲା। କିଛି ଦିନ ପରେ ସୋନୁର ଫୋନ୍ କଲ୍ ଆସିଲା ଆଉ ସେ ଫୋନ୍ କଲ୍ ଶୁଣିକି ରୀନାକୁ କହିଲା, ରୀନା, ମୋତେ କମ୍ପାନୀ କାମରେ କିଛି ଦିନ ପାଇଁ ବାହାରକୁ ଯିବାର ଅଛି। ମୋତେ ତ କିଛି ସେମିତି ଭଲ ଲାଗୁନି, କାହିଁକିନା ଆମର ଏବେ ଏବେ ନୂଆ ନୂଆ ବାହାଘର ହେଇଛି, ଆଉ ମା ଆଉ ଛୋଟି ମଧ୍ୟ ତୁମ ଉପରେ ସବୁବେଳେ ରାଗୁଛନ୍ତି। କିନ୍ତୁ ମୁଁ କ'ଣ ବା କରିପାରିବି, ମୋତେ ତ ଯିବାକୁ ପଡ଼ିବ।
ହେଇଠି ତମେ କାହିଁ ଏତେ ଚିନ୍ତା କରୁଛ? ତମେ ତମ କାମ ସମ୍ଭାଳ, ମୁଁ ଘର କଥା ବୁଝିବି।
ତା ପରଦିନ ସୋନୁ ନିଜ କାମରେ ଚାଲିଗଲା। ଶିଲା ଆଉ ଅନିତା ସୋନୁକୁ ଯିବାର ଯେତେବେଳେ ଦେଖିଲେ, ସେମାନେ ବହୁତ ଖୁସି ହେଇଗଲେ ଆଉ ମନେ ମନେ ଚିନ୍ତା କରିବାକୁ ଲାଗିଲେ ଯେ ଏବେ ସେମାନେ ରୀନାକୁ ହଇରାଣ କରିବା ଆରମ୍ଭ କରିଦେବେ ଆଉ ତାକୁ ଘରୁ ବାହାର କରିଦେବେ।
ଆଲୋ ବୋହୂ, କୁଆଡ଼େ ମରିଗଲୁ କିଲୋ? ଆସୁଛି ମା, ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି, ଜଲ୍ଦି ମୋ ଲାଗି ଗରମ ଚା ନେଇକି ଆସେ। ଆଣୁଛି ମା।
ରୀନା ଯେତେବେଳେ ଚା ନେଇ ଆସିଲା, ସେତେବେଳେ ଶିଲା କହିଲା,
ଆଲୋ ଏଇ ଚା ଗୁଡ଼ାକ ଏତେ କଳା କଳା କ'ଣ କରିଛୁ? ତତେ ଚା ଟିକେ ବି ବନେଇ ଆସେନି? ତୋ ମା କ'ଣ ତତେ କିଛି ଶିଖେଇନି? ଏବେ ଟିକେ ଚା ଟିକେ ତିଆରି କରିବା ପାଇଁ କ'ଣ ତତେ ଆମକୁ ଶିଖେଇବାକୁ ପଡ଼ିବ? ତତେ ତ କେବଳ ଟିକେ ଚା ମାଗିଥିଲି, ସେଇଟା ବି ଏତେ ବେକାର ବନେଇଛୁ। ଆଲୋ ମା, ଆଲୋ ମା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ଯେ? ସେ ଦେଖିବାକୁ ଯେମିତି ଚାଟା ମଧ୍ୟ ସେମିତି କରିଛି। ଆଲୋ ସେ କାଳି ଯେତେବେଳେ ସେ କଳା ଚା କରିବ ନା, ଆଉ କ'ଣ ସେ ଗୋରା ଚା କରିବ? ମା, ତୁମ ମୁଣ୍ଡ ବିନ୍ଧା ହଉଥିଲା, ସେଇଥିପାଇଁ ମୁଁ ଟିକେ କଡ଼ା ଚା ତିଆରି କରିଥିଲି। ନିଜ ଭୁଲକୁ ଭଲ ଭାବରେ ଘୋଡ଼େଇବା ଭାଉଜ ତମକୁ ଠିକ୍ ଜଣା ଅଛି। ଚାଟା ଭଲକି ତିଆରି କରିନ, ତାହେଲେ ମାର ମୁଣ୍ଡ ବିନ୍ଧାର ବାହାନା କରିଦେଲ। ମା, କଥାଟା ଠିକ୍ ସେମିତି ନୁହେଁ।
ଏବେ ଶିଲା ଆଉ ଅନିତା ସବୁଦିନ ରୀନାକୁ ଏମିତି ଖୁଣ୍ଟା ଦେଉଥିଲେ। ଗୋଟିଏ ଦିନ ରୀନା ଗାଧେଇ ସାରି ପ୍ରସ୍ତୁତ ହେଉଥିଲା ଆଉ ଆଖିରେ କଳା ଲଗାଉଥିଲା। ସେତେବେଳେ ଅନିତା ତା ପାଖରେ ଯାଇ ପହଞ୍ଚିଗଲା ଆଉ କହିଲା,
ଆଲୋ ଭାଉଜ, ଏ କଳାକୁ ଲଗେଇକି ତମେ କ'ଣ କରିବ? ତମ ରଙ୍ଗ ତ ସେମିତିରେ କଳା, ଆଉ ଏ କଳା କାଜଲ ତମ ଆଖିରେ କ'ଣ କରିବ? ରୁହ ରୁହ, ତାକୁ ଲଗାଅନି, ଏ କଳା ତମ ଆଖିରେ ବେକାରଟାରେ ନଷ୍ଟ ହେଇଯିବ। ଏ କାଜଲ ବି ତମ ରଙ୍ଗ ଦେଖିକି ଲାଜରେ ମୁଣ୍ଡ ନୁଆଇଁ ଦବ। ମୁଁ ଏତେ କମ୍ କଳା କାହିଁକି?
ଅନିତା ରୀନାକୁ ସବୁଦିନ ଏମିତି ଖୁଣ୍ଟମରା କଥା କହୁଥିଲା ଆଉ ରୀନା ସେସବୁକୁ ସହି ଯାଉଥିଲା। ଏସବୁ ଶୁଣିକି ତାକୁ ବହୁତ ଖରାପ ଲାଗୁଥିଲା, କିନ୍ତୁ ସେ ବିଚାରୀ ଆଉ କ'ଣ ବା କରିପାରିଥାନ୍ତା। ଗୋଟିଏ ଦିନର କଥା, ତାଙ୍କ ଅଗଣାରେ ରୀନାକୁ ଗୋଟିଏ ଚିଠି ମିଳିଲା, ଯେଉଁ ଚିଠିରେ କି ଫୁଡ୍ କମ୍ପିଟିସନ୍ ଲେଖା ହେଇଥିଲା। ରୀନା ଯେତେବେଳେ ସେ ପର୍ଚାକୁ ନେଇ ଘରର ଡ୍ରଇଂ ରୁମ୍ରେ ପହଞ୍ଚିଲା, ସେତେବେଳେ ଅନିତା ନିଜ ମା ସହିତ କଥା ହେଉଥିଲା।
ମା, ଫୁଡ୍ କମ୍ପିଟିସନ୍ ଅଛି, ମତେ ସେଥିରେ ଭାଗ ନେବାର ଅଛି। ଆରେ, ଇଏ ତ ବହୁତ ବଢ଼ିଆ କଥା, ତୁ ନିଶ୍ଚିତ ଜିତିବୁ। ସେଇଟା ତ ମୁଁ ଆଗରୁ ଜାଣିଛି, କିନ୍ତୁ ଏଥିରେ ଗୋଟେ ଅସୁବିଧା ଅଛି। ମତେ ସେଠାକୁ ଯିବା ପାଇଁ ଗୋଟେ ସାଥୀ ଦରକାର ପଡ଼ିବ, ଯିଏକି ମତେ ଏପର୍ଯ୍ୟନ୍ତ ମିଳିନି। ଆଲେ, ତୁ ଫର୍ମ ଭରିଦେ, କିଏ ନା କିଏ ତ ତୋ ସହିତ ଯିବାକୁ ରାଜି ହେଇଯିବ।
ଅନିତା ଫୁଡ୍ କମ୍ପିଟିସନରେ ଯିବାକୁ ଫର୍ମ ଭରିଦେଲା। ରୀନାକୁ ସେ ଫୁଡ୍ କମ୍ପିଟିସନକୁ ଯିବାକୁ କୌଣସି ପ୍ରକାର ଅନୁମତି ମିଳିଲା ନାହିଁ। ସେଥିପାଇଁ ରୀନା ମୁହଁରେ ମାସ୍କ ଲଗେଇ ଆଉ ନିଜ ବେଶ ବଦଳେଇ ଅନିତାର ପାର୍ଟନର ରୂପରେ ଫୁଡ୍ କମ୍ପିଟିସନକୁ ସେଠାକୁ ଚାଲିଗଲା। ଅନିତା ଏପର୍ଯ୍ୟନ୍ତ ବି ଜାଣିନଥିଲା ଯେ ଫୁଡ୍ କମ୍ପିଟିସନରେ ଯିଏ ତା ପାର୍ଟନର ରୂପରେ ଆସିଛି ସେ ଆଉ କେହି ନୁହଁ, ତାର ଭାଉଜ।
ଭଲ ହେଲା ମତେ ଗୋଟେ ସାଥୀ ମିଳିଗଲା। ଏବେ ମୁଁ ଏଇ ସାଥୀ ସାହାଯ୍ୟରେ କମ୍ପିଟିସନ୍ ଜିତିଯିବି। ଖାଇବା ତ ମୁଁ ବି ଭଲ ବନଉଛି, ହେଲେ ମତେ ମୋ ନଣନ୍ଦକୁ ଜିତେଇବାର ଅଛି।
ଏବେ କମ୍ପିଟିସନ ଆରମ୍ଭ ହୋଇଗଲା ଆଉ ଉଭୟ ରୀନା ଆଉ ଅନିତା ଖାଇବା ତିଆରି କରିବା ଆରମ୍ଭ କରିଦେଲେ। ସେ ରେସିପିର ନାଁ ଥିଲା ଚିଜ୍ ଅମଲେଟ। ଅନିତା ଜଲ୍ଦି ଜଲ୍ଦି ଆମଲେଟ୍ ବନେଇବାକୁ ଚେଷ୍ଟା କଲା, କିନ୍ତୁ ତା ଅମଲେଟ୍ ପୋଡ଼ିଗଲା। ଏହା ଦେଖି ସେ ବ୍ୟସ୍ତ ହୋଇପଡ଼ିଲା, କିନ୍ତୁ ତା ପାଖରେ ଏବେ ସମୟ ନଥିଲା। ଏସବୁ ଯେତେବେଳେ ରୀନା ଦେଖିବାକୁ ପାଇଲା, ସେ ଜଲ୍ଦି ଜଲ୍ଦି ଚିଜ୍ ଆମଲେଟ୍ ବନେଇଲା ଆଉ ଅନିତାର ଟେବୁଲ ଉପରେ ରଖିଦେଲା।
ତମେ ତମ ଚିଜ୍ ଆମଲେଟ୍ ମତେ ଦେଇଦେଲ। ଭଲ ରେସିପି ତିଆରି ହେବା ଦରକାର। ତମେ ଜିତ କି ମୁଁ ଜିତେ, ସେଥିରୁ କ'ଣ ଫରକ ପଡ଼ିବ ଯେ? କିନ୍ତୁ ତମେ କିଏ? ଜଲ୍ଦି ଯାଅ, କମ୍ପିଟିସନ୍ ରେସିପିର ଟାଇମ୍ ହେଇଗଲାଣି।
ଅନିତା ଯେତେବେଳେ ସେ ଚିଜ୍ ଆମଲେଟ୍ ଜଜ୍ଙ୍କୁ ଖୁଆଇଲା, ସେତେବେଳେ ତାହା ଜଜ୍ଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିଲା ଆଉ ସେମାନେ ଅନିତାକୁ ବିଜେତା ଘୋଷିତ କରିଦେଲେ। ଅନିତା ଯେତେବେଳେ ହଠାତ୍ ପଛକୁ ବୁଲି ଚାହିଁଲା, ସେତେବେଳେ ରୀନା ମୁହଁରୁ ମାସ୍କ ଖସିଗଲା ଆଉ ଅନିତା ରୀନାକୁ ଠିକ୍ ଚିହ୍ନିଗଲା, କିନ୍ତୁ ସେ ସେତେବେଳେ ତାକୁ କିଛି ବି କହିଲା ନାହିଁ।
ମା, ମୁଁ କମ୍ପିଟିସନ୍ ଜିତି ଯାଇଛି, କିନ୍ତୁ ମୋ କମ୍ପିଟିସନ୍ ଜିତିବା ପଛରେ ମୋ ଭାଉଜର ହାତ ଅଛି। ଯଦି ଭାଉଜ ମୋ ସାଥିରେ ନଥାନ୍ତେ, ତାହେଲେ ମୋ କମ୍ପିଟିସନ୍ ଜିତିବା ମୁସ୍କିଲ ହେଇଯାଇଥାନ୍ତା। ମୁଁ କିଛି ବୁଝିପାରିଲିନି।
ଏବେ ଅନିତା ଶିଲାକୁ ସବୁକିଛି କହିଲା, ଯାହାକୁ ଶୁଣିକି ଶିଲା ବହୁତ ଖୁସି ହେଇଗଲା ଆଉ ରୀନାକୁ କୁଣ୍ଢେଇ ପକେଇଲା। ଏବେ ଅନିତା ଆଉ ଶିଲା ରୀନାକୁ ବହୁତ ଭଲ ପାଇବାକୁ ଲାଗିଲେ ଆଉ ନିଜ ବୋହୂ ରୂପରେ ସ୍ୱୀକାର କରିନେଲେ।